ବିଜେଡି ନେତାମାନେ କହୁଥିଲେ ମିଡନାଇଟ୍ ଅପରେସନ କଥା କୁହନ୍ତୁ କିମ୍ବା ନୂଆ ଦଳର ନବୀନ ପଟ୍ଟନାୟକ ସବୁ ଖଣ୍ଡନ କରିଛନ୍ତି।
ଆପଣ ମୂଳ କଥା ଅଛି, ନବୀନ ପଟ୍ଟନାୟକ କଣ, ନବୀନ ପଟ୍ଟନାୟକ କାହାର କଥାକୁ ଖଣ୍ଡନ କରିନ। ନବୀନ ପଟ୍ଟନାୟକ ନିଜ କଥା ରଖିଲେ। ନବୀନ ପଟ୍ଟନାୟକ କହିଲେ ଯେ ଆପଣଙ୍କ ପାଇଁ ମୁଁ ଜଣକୁ ଦାୟିତ୍ୱ ଦେଇଥିଲି, ସେ ଆପଣଙ୍କ ସହିତ ଆପଣଙ୍କର କାମ କଲେ ନାହିଁ। ଏବଂ ଆଜି ଯାହା କହୁଛନ୍ତି, କାଲି ଯେ ପୁଣି ଅରବିନ୍ଦ ମହାପାତ୍ର ଫେରି ନ ଆସିବେ, କାରଣ ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ନବୀନ ପଟ୍ଟନାୟକ କିମ୍ବା ବିଜେଡି ନେତୃତ୍ୱ ବିରୁଦ୍ଧରେ ସେମିତି କିଛି ମାନେ ଅତ୍ୟନ୍ତ କ୍ରିଟିକାଲ ହେଇକରି କିଛି କହିନାହାନ୍ତି। ସେ କେବଳ ନିଜକୁ ଡିଫେଣ୍ଡ କରୁଛନ୍ତି। ଏପର୍ଯ୍ୟନ୍ତ ସେ ବିଜେଡି ନେତୃତ୍ୱ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ବିଶେଷ କିଛି ଅଭିଯୋଗ ଆଣିନାହାନ୍ତି। ସେ ନିଜକୁ ସୁରକ୍ଷା ଦେଉଛନ୍ତି। ତେଣୁ ସ୍ଥିତି ଏମିତି ବି ହେଇପାରେ ଯେ ଅରବିନ୍ଦ ମହାପାତ୍ରଙ୍କର ଉପରେ ଯେଉଁ ଅଛି ନିଲମ୍ବନ, ପ୍ରତ୍ୟାହାର ବି ହେଇପାରେ। ତେଣୁ ସମୟ କହିବ ଯେ କ'ଣ ରଣନୀତି କରୁଛନ୍ତି, ଆଗକୁ କ'ଣ ହେଉଛି, ଅପେକ୍ଷା କରନ୍ତୁ।